ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳଠାରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ହଜାର ହଜାର ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଅଛି। ଏହି ପବିତ୍ର ଦିବସରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି, ଗରିବର ସୁଖ ସାଥୀର ସାଥୀ, ଯୁବ ସମାଜସେବୀ, ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ ଉପସ୍ଥିତ ହୋଇ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ କରୁଣା ଭିକ୍ଷା ଲାଭ କରିଥିଲେ। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଫେସର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତରଫରୁ ପ୍ରାତଃକାଳରୁ ନିଃଶୁଳ୍କ ଜଳବଣ୍ଟନ କାର୍ଯ୍ୟ ଅନବରତ ଚାଲୁ ରହିଥିଲା। ଏ ଦିନ 3ଟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚା ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଭଳି ଏକ ବଦାନ୍ୟତା ଓ ଧାର୍ମିକ କାର୍ଯ୍ୟକ୍ରମକୁ ଦେଖି ଭକ୍ତମାନଙ୍କ ମୁଖରୁ ପ୍ରଫେସର ମନୋଜ ନାୟକଙ୍କ ଆଶୀର୍ବାଦ ପ୍ରଶଂସାର ଶବ୍ଦ ଶୁଣିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ନାୟକ, ଅଭିମନ୍ୟୁ ସାହୁ, ଉଦୟ ସାସମଲ, ସର୍ବେଶ୍ୱର ସ୍ୱାଇଁ, ଅମିତାଭ ମହାପାତ୍ର, ଆନନ୍ଦ ବେହେରା, ପ୍ରକାଶ ମାଝୀ, ସ୍ମୃତିରଞ୍ଜନ ଦାସ, ସୁମନ ଜେନା, ସନ୍ତୋଷ ବିହାରୀ, ହିମାଂଶୁ ଶେଖର ଦାସ, ମୃତ୍ୟୁଞ୍ଜୟ ଦାସ ଓ ଗୋଲ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ଆମର ପଦ୍ମଭୂଷଣ ପୀଠ ନେମାଳ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ଆମର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଦିବସ ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତରଫରୁ ଏକ ନିଃଶୁଳ୍କ ପାଣି ବୋତଲ ଏବଂ ଚାର ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ ପାଣି ବୋତଲ ଦିଆଯାଉଛି। ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ 3ଟା ଠାରୁ ଆମେ ଭକ୍ତମାନଙ୍କୁ ଚା ପ୍ରଦାନ କରୁଛୁ। ଭାବରେ ଏ ଆମର ଏକ ପବିତ୍ର ପୀଠ। ଏଠି ଏ ଆମର ରକ୍ଷା କଥା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଠିକାର ପାଖ ଅଞ୍ଚଳର ଲୋକମାନେ ପ୍ରାୟ ଭଗବାନ ମାନି ଏ ପୀଠକୁ ପ୍ରତିବର୍ଷ ଆସନ୍ତି ଏବଂ ପ୍ରାୟ ସମୟରେ ଏଠି ଗହଳି ଲାଗି ରୁହେ। ଏ ବର୍ଷ ମଧ୍ୟ ଏ ଅଷ୍ଟପ୍ରହରୀରେ ଯେଉଁ ଚାଲିଛି, ଏଥିରେ ଲକ୍ଷାଧିକ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ଆମେ ସଂଗଠନ ତରଫରୁ, ଆମର ସଂଗଠନର ଯେଉଁ ସଭାପତି ଅଛନ୍ତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ଚାଲୁ ରଖିଛୁ। 20,000 ଉର୍ଦ୍ଧ୍ୱ ପାଣି ବୋତଲ ଆଣିଥିଲୁ ଏବଂ ଚା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଟ୍ରଷ୍ଟ ଆମକୁ ଏଠି ଅନୁମତି ଦେଇଛି ପାଣି ପ୍ରଦାନ ବା ଜଳଦାନ କରିବା ପାଇଁ। ଆମେ ଧନ୍ୟବାଦ ଦେବୁ ଟ୍ରଷ୍ଟକୁ ଏବଂ ଅନ୍ୟ ଲୋକାଲର ଭାଇମାନଙ୍କୁ। ସମସ୍ତଙ୍କର ସହଯୋଗରେ ଆମେ ଏଇ ଆଜିର ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ।
ସରୋଜ ସାସମଲ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର କାର୍ଯ୍ୟକର୍ତ୍ତା। ଏଠି ନେମାଳ ଅଚ୍ୟୁତାନନ୍ଦ ପୀଠ ଆମର ଏରିଆରେ ବହୁତ, ଓଡ଼ିଶାରେ ପ୍ରସିଦ୍ଧ ଏବଂ ପ୍ରତିବର୍ଷ ଏଠି ଏମିତି ସ୍ୱର୍ଣ୍ଣଦୀକ୍ଷା ଦିବସ ପାଳିତ କରାଯାଏ। ବହୁତ ଭକ୍ତମାନେ ଏଠିକି ଆସନ୍ତି ଏବଂ ବହୁତ ଜନସମାଗମ ହୁଏ। ବହୁତ ଭଲ ଭଲର ଦିନ ଏଇଟା ଆଜି ଆମ ପାଇଁ। 40-50 ହଜାର ଲୋକ ଏଠି ଏକତ୍ରିତ ହୋଇଛନ୍ତି ଆଉ ଯାହା ଲାଗୁଛି। ଆମର ଏଇଟା ଆମର ସଭାପତି ମନୋଜ ନାୟକ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ନିଃଶୁଳ୍କ ଜଳ ଏବଂ ଚା ବଣ୍ଟନ କାର୍ଯ୍ୟକ୍ରମ। ଏବଂ ଆମର ସରିବା ପର୍ଯ୍ୟନ୍ତ ଏଠି ଜଳ ଏବଂ ଚା ବଣ୍ଟନ କରାଯାଉଛି। ସକାଳୁ ଆରମ୍ଭ ହୋଇଛି ଏବଂ ରାତି ସରିବା ପର୍ଯ୍ୟନ୍ତ ଏଇଟା ଚାଲିବ ଆଜ୍ଞା। ଏଇଟା ଆପଣ ତ ଦେଖିଛନ୍ତି, ବହୁତ ବହୁତ ସଂସ୍ଥା କାର୍ଯ୍ୟକ୍ରମ ହେଉଛି, ବହୁତ ସମାଜ ପାଇଁ କାର୍ଯ୍ୟକ୍ରମ ହେଉଛି, ବହୁତ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆମ ଏଇଟା ଜଳଦାନ ଆମର ଅନ୍ୟତମ କାର୍ଯ୍ୟକ୍ରମ। ପ୍ରତିଟି ପୀଠରେ, ପ୍ରତିଟି ଯେଉଁଠି ଯାତ୍ରା ପଡ଼ି ଯଜ୍ଞ ହେଉଛି ଏବଂ ଅଷ୍ଟପ୍ରହରୀ ହେଉଛି, ପ୍ରତି ମନ୍ଦିର ପ୍ରାଙ୍ଗଣରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଗକୁ ମଧ୍ୟ ଜାରି ରହିବ ଏଇଟା। 10ଟା ବେଳେ ଆମର ଆରମ୍ଭ ହେଇଛି ଏଇଠି ଜଳ ବଣ୍ଟନ ଆରମ୍ଭ ହେଇଛି। 3ଟା ବେଳେ ଆମର ଚା ବଣ୍ଟନ ଆରମ୍ଭ ହେଇଛି ଏବଂ ରାତି ପର୍ଯ୍ୟନ୍ତ ଚାଲିବ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ଏଇଟା।
ମୋ ନାଁ ହେଉଛି ଆନନ୍ଦ ବେହେରା, ବ୍ରହ୍ମପୁର ପଞ୍ଚାୟତ ଶ୍ରୀରାମ ଗ୍ରାମର ଯୁବକ ଜଣେ। ଗଣେଶ ପୂଜାରୁ ଆମେ 30-50 ଜଣ ଖଣ୍ଡେ ଆଜି ଆସିକି ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଦିନ ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆମେ ଆସି ଏଠି ପାଣି ବୋତଲ, ଚା ସେବନ କରୁଛୁ। Union for Cuttack Sadar development ଶିକ୍ଷାବିତ ମନୋଜ କୁମାର ନାୟକ, ତାଙ୍କର ସବୁଆଡ଼େ ସବୁ ପ୍ରକାର ଜିନିଷ ଚାଲିଛି। ଫୁଟବଲ ଖେଳଠୁ, କ୍ରିକେଟ ଖେଳଠୁ, ଆଜି ଗଣେଶ ପୂଜା ଆଉ ଆଜି ସରସ୍ୱତୀ ପୂଜା ଆଉ ଆଜି ଗରିବ ଗୁରୁବାଙ୍କୁ ସହଯୋଗ କରୁଛନ୍ତି। ସିଏ ମନ୍ଦିର ପୋଖରୀ ମାନଙ୍କୁ ସବୁ ଜାଗାରେ ସହଯୋଗ କରୁଛନ୍ତି। ବହୁତ ଗରିବମାନଙ୍କୁ ସହଯୋଗ କରୁଛନ୍ତି। Union for Cuttack Sadar development Manoj Kumar Nayak ସମାଜସେବୀ, ସେ ଜଣେ ସମାଜସେବୀ ସିଏ ଜଣେ। ସିଏ ସବୁ ପ୍ରକାର ସହଯୋଗ ସଦର ସାରା ବୁଲିକି ନଖରା ଠାରୁ ନେମାଳ, ବାବୁଜଙ୍ଗ, ଶିଲ ପର୍ଯ୍ୟନ୍ତ ସେ କରି ଆସୁଛନ୍ତି। କେଉଁଠି ଅବହେଳା କାହାର ପାଇଁ କିଛି କରିନାହାନ୍ତି। ସେ ନିଜ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି।